ଗୋଟେ ଜାଗାରେ ବାବା ବିସର୍ଜନ ସମୟରେ ବାବାଙ୍କ ଉପରକୁ ପଥର ମାରୁଥିବା ପାକିସ୍ତାନୀ ବୀଜରୁ ଜନ୍ମ ହେଇଥିବା ପିଲାଙ୍କୁ କ'ଣ କୁହାଯିବ? ଭାଇ ଭାଇ। ଭାଇ, ମୁଁ ଜନ୍ମରୁ ଶୁଣି ଆସୁଛି ହିନ୍ଦୁ ମୁସଲିମ ଭାଇ ଭାଇ। ହେଲେ ଗୋଟେ ଡାଉଟ୍ ଅଛି, ଯୋଉଠି ମା ପେଟର ନିଜ ରକ୍ତର ଭାଇ ଶତ୍ରୁ ହେଇପାରୁଛି, ଇଏ ହିନ୍ଦୁ ମୁସଲିମ ଭାଇ ଭାଇ କେମିତି ସମ୍ଭବ? ମୁଁ ଏମିତି ବହୁତ ସାରା ଭିଡ଼ିଓ ଦେଖିଛି ଆମ ଦେବାଦେବୀଙ୍କୁ ଅସମ୍ମାନ କରିବା, ଅପମାନ କରିବାର କିଛି ପାକିସ୍ତାନୀ ବୀଜାଙ୍କୁ। ମୁଁ କେବେ କୋଉ ଧର୍ମ ଜାତିକୁ ଆଧାର କରି କୌଣସି ପ୍ରକାର ଭିଡ଼ିଓ କରିନାହିଁ। ହଁ, ଅବଭିୟସଲି ସବୁ ସମାନ ନୁହନ୍ତି। ଆମ ଆଖପାଖରେ ବି ଏମିତି ମୁସଲିମ ଲୋକେ ରହୁଛନ୍ତି, ସେମାନେ ଏମିତି କେବେ କରିବାକୁ ସାହସ ବି କରିନାହାନ୍ତି। ହେଲେ ଇଏ ଶଳା ଗୁଡ଼ାଙ୍କୁ କ'ଣ କହିବି? ଗୋଟେ ଜାଗାରେ ବାବା ବିସର୍ଜନ ସମୟରେ ବାବାଙ୍କ ଉପରକୁ ପଥର ମାରୁଥିବା ପାକିସ୍ତାନୀ ବୀଜରୁ ଜନ୍ମ ହେଇଥିବା ପିଲାଙ୍କୁ କ'ଣ କୁହାଯିବ? ଭାଇ ଭାଇ। ଯାହାଙ୍କ ରକ୍ତରେ ଘୃଣା ଭାବ ଆମ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ନେଇ, ସେଇଭଳି ଧର୍ମ ବିରୋଧୀଙ୍କୁ ଆମେ ଭାଇ ମାନିବା? ଦୁନିଆର ସବୁଠୁ ବଡ଼ ଶତ୍ରୁ ଭାଇ ଭାଇ, ଏଇଟା ଯେମିତି ମନେ ରୁହେ। ଏଇମାନଙ୍କୁ ମୁଁ ସିଧା ସିଧା କହିପାରିବି, ୟା ଆମିର ଗୋଟେ ପାକିସ୍ତାନୀ ସହ ସମ୍ପର୍କ ଥିବ, ନହେଲେ ଏଭଳି ମିଶ୍ରଣ ପଠା ଆମ ଇଣ୍ଡିଆରେ ଜନ୍ମ ହେଇନଥାନ୍ତା କି ଏମିତି କରିବାକୁ ସାହସ ବି କରିନଥାନ୍ତା। କାହିଁକି ଜାଣିଛ? ଗୋଟେ ସଚ୍ଚା ମୁସଲମାନ, ଏମିତି ଦୁନିଆର ଯେକୌଣସି ଧର୍ମ ଅଛି, କୌଣସି ଧର୍ମ ଅନୁମତି ଦିଏନି କୌଣସି ଧର୍ମ ବିରୁଦ୍ଧରେ କହିବା ପାଇଁ।